ଅନୁଗୁଳ ଗ୍ରୀନ୍ ଜୋନ୍ ଘୋଷଣା ହେବା ପରେ ଖୋଲିଛି ଦୋକାନ ବଜାର। ସକାଳ 7ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ସହିତ ସର୍ବାଧିକ 50% କର୍ମଚାରୀ ଏବଂ ମାସ୍କ ସହ ସାମାଜିକ ଦୂରତା ଅବଲମ୍ବନ ପାଇଁ ନିର୍ଦ୍ଦେଶ ରହିଛି। ହେଲେ ଜିଲ୍ଲାରେ ଏହାର ଖୋଲାଖୋଲି ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳୁଛି। ଗ୍ରୀନ୍ ଜୋନ୍ ନିୟମାବଳୀକୁ ଫୁ କରି ବଜାରଘାଟରେ ଲୋକ ହାଉଯାଉ ହେଉଥିବା ଦେଖାଯାଇଛି। ଅବସ୍ଥା ଏପରି ହୋଇଥିଲା ଯେ ସାଧାରଣ ଦିନ ପରି କଟକଣା ସତ୍ତ୍ୱେ ଟ୍ରାଫିକ୍ ଗହଳି ହୋଇଥିଲା। କିଛି ଦୋକାନରେ ସାମାଜିକ ଦୂରତା ପାଳନ ହୋଇନଥିବାରୁ ପୌର ପ୍ରଶାସନ ଦୋକାନକୁ ବନ୍ଦ କରିଥିଲା। ଆଉ କେତେକ ଜାଗାରେ କିଛି ଦୋକାନୀଙ୍କୁ ତାଗିଦ କରାଯାଇଥିଲା।
ବର୍ତ୍ତମାନ ଦେଖିଲୁ ଏଇ ଦୋକାନରେ ତାଙ୍କର 7 ଜଣ ଷ୍ଟାଫ୍, ତାଙ୍କର ଓନର୍ ଜଣେ ଏବଂ 14 ଜଣ କଷ୍ଟମର ଥିଲେ ଭିତରେ। କିନ୍ତୁ ଏଇ ଦୋକାନର ସ୍ପେସ୍ ଅନୁଯାୟୀ ଏତେ ଜଣ ରହିବା କଥା ନୁହେଁ। ତାପରେ ଦୋକାନୀ ସାମ୍ନାରେ ଆପଣଙ୍କର ସର୍କଲ୍ 1 ମିଟର ଡିଷ୍ଟାନ୍ସରେ କରିନାହାନ୍ତି। ସୋସିଆଲ ଡିଷ୍ଟାନ୍ସକୁ ଭାୟୋଲେସନ୍ କରିଥିବାରୁ ଆମେ ଦୋକାନକୁ ବର୍ତ୍ତମାନ ସିଲ୍ କଲୁ। ବାରମ୍ବାର ଆୱାରନେସ୍ କରିବା ସତ୍ତ୍ୱେ ଲୋକ ମାନିବାକୁ ରାଜି ନୁହନ୍ତି ଏବଂ ଦୋକାନୀମାନେ ମଧ୍ୟ ଆମକୁ ସପୋର୍ଟ କରୁନାହାନ୍ତି। ସେମାନେ ସୋସିଆଲ ଡିଷ୍ଟାନ୍ସକୁ ଭାୟୋଲେସନ୍ କରୁଛନ୍ତି ଏବଂ ଯେମିତି ତାଙ୍କୁ ଗାଇଡ଼ଲାଇନ୍ କରାହେଇଛି ଯେ 1 ମିଟର ଡିଷ୍ଟାନ୍ସରେ ସର୍କଲ୍ କରିବେ ଏବଂ ଲୋକଙ୍କୁ ଫେଜ୍ ବାଇ ଫେଜ୍ ଛାଡ଼ିବେ, କିନ୍ତୁ ସେମାନେ ତା ଭାୟୋଲେସନ୍ କରିଥିବାରୁ ଆମେ ଆଜି ଷ୍ଟେପ୍ ନେଇଛୁ।